ପ୍ରେମର ପରିପ୍ରକାଶ। ଅମନ ୟୁନିୟନ ବ୍ୟାଙ୍କରେ ପ୍ରବନ୍ଧକ ପଦକୁ ଉନ୍ନତି ହେଲା ପରେ ବୟସ ତାଙ୍କର 30 ହେବାକୁ ଆହୁରି ଗୋଟିଏ ବର୍ଷ ବାକି ଥିଲା। ମୁଖ୍ୟ ପ୍ରବନ୍ଧକ ପଦକୁ ପଦୋନ୍ନତି ପାଇଲା ପରେ ବିବାହ କରିବେ ବୋଲି ଘରେ ଜଣାଇ ଦେଇଥିଲେ। ଗୋଟିଏ ବୋଲି ପୁଅର ଏମିତି ଇଚ୍ଛାକୁ ଅଗ୍ରାହ୍ୟ କରି ଅସନ୍ତୋଷ ସୃଷ୍ଟି କରିବାକୁ କେହି ବି ଚାହୁଁନଥିଲେ। କେବଳ କଥାର ବ୍ୟତିକ୍ରମ ହେବ ଆଶା କରି ବାପା ସପନ ବାବୁ ଜଣାଇ ଦେଇଥିଲେ ଯେ ପଦୋନ୍ନତି ବା 2 ବର୍ଷର ସମାପ୍ତି ଯାହା ଆଗ ଆସିବ, ତାର ପରବର୍ତ୍ତୀ ଲଗ୍ନରେ ତୋର ବାହାଘର ହେବ। ଯଦି ତୋ ନିଜ ପସନ୍ଦର କେହି ଝିଅ ଅଛନ୍ତି, ଆମକୁ ଯଥେଷ୍ଟ ଆଗରୁ ଜଣାଇବୁ। ଅମନ ବାପାଙ୍କୁ କିଛି କହିବାକୁ ଉଦ୍ୟତ ହେଉଥିଲେ। ମା ନଳିନୀ ପଚାରିଲେ, କ'ଣ ବାପାଙ୍କର ଏଇ କଥାରେ ବି ତୋର ଆପତ୍ତି ଅଛି କି? ମୁଁ ତ ଆପତ୍ତି କରି କିଛି କହିନି, ତମେ କାହିଁକି ଏମିତି କହୁଛ? ଅମନ ଉତ୍ତର ଦେଲା, ତୁ ସିନା କହିନୁ, ତୁ ଯେ କିଛି କହିବାକୁ ଚାହୁଁଛୁ ସେଇଟା ମୁଁ ଜାଣିପାରୁଛି। ନିର୍ବାକ ଅବସ୍ଥାରେ ବି ମାଆମାନେ କେମିତି ଅକୁହା ବାକ୍ୟର ଅର୍ଥ ବୁଝିପାରନ୍ତି ତାହା ଭାବି ଅମନ ଆଶ୍ଚର୍ଯ୍ୟ ହେଉଥିଲା। ସପନକୁ ଆଉଥରେ ସ୍ପଷ୍ଟ କରି କହିଦେଲେ, ଆମର ତୋ ଇଚ୍ଛାରେ କୌଣସି ଆପତ୍ତି ନାହିଁ। କହିବା କଥା ହେଲା, ଆମ ଭାବନାକୁ ମଧ୍ୟ ତୋର ଅଗ୍ରାଧିକାର ଦେବା ଉଚିତ। ସେଥିପାଇଁ ଆଗରୁ ପଚାରିଦେଲି। ଯଦି ତୁ ନିଜେ ଠିକ୍ କରିସାରିଛୁ, ଆମର କୌଣସି ଆପତ୍ତି ନାହିଁ। ଯଦି ନିଜେ ଠିକ୍ କରିବୁ, ତାହେଲେ ବ୍ରାହ୍ମଣ ଝିଅ ଦେଖି କରିବୁ ବୋଲି ଆମେ ଆଶା କରିବୁ। ଆଜିକାଲି ଜାତିଫାତିର କୌଣସି ମାନେ ନ ରହିଲେ ମଧ୍ୟ ସଂସ୍କାର ଦୃଷ୍ଟିରୁ ସ୍ୱଜାତି ବିବାହ ମୋର ପସନ୍ଦ। ଅମନ ମୁହଁ ତଳକୁ କରି କହିଲା, ମୋତେ ଏ ବିଷୟରେ ଏମିତି କାହିଁକି କହୁଛନ୍ତି? ସପନ କହିଲେ, ହଁ, ତୁ ଠିକ୍ କହୁଛୁ। ତତେ ଏମିତି କହିବାର ତାତ୍ପର୍ଯ୍ୟ କ'ଣ ବି ତୋର ଜାଣିବା ଦରକାର। ନହେଲେ ତୁ ଭାବିବୁ ଆମେ ବୁଢ଼ାବୁଢ଼ୀ ଦିଟା ଏମିତି ଖାଲିଟାରେ କାହିଁକି ଭାଷଣ ମାରୁଛୁ। ମୁଁ ସେମିତି କେତେବେଳେ ଭାବିଲି? ସପନ ପୁଅର ଗାମ୍ଭୀର୍ଯ୍ୟକୁ ବୁଝିପାରି ମୁହଁରେ ତତ୍କ୍ଷଣାତ୍ ସରସତା ଆଣି କହିଲେ, ତୁ ସେମିତି ନ କହିଲେ ବି କିଛି ଜିନିଷର ଉପସ୍ଥାପନା ପାଇଁ କିଛି ଭୂମିକା ଦରକାର। ସବୁ ଜିନିଷ ସିଧାସଳଖ କହି ହୁଏ ନାହିଁ। ଯାହା କହି ହୁଏ ନାହିଁ ସେଥିରେ ଗୌରଚନ୍ଦ୍ରିକା ଦେବା ଆବଶ୍ୟକ ହୁଏ। ବୁଝିବା ଲୋକ ବୁଝିଯାଏ। ମୋର କହିବାର ମାନେ, ଜୀବନ ହେଉଛି ଏକ ଯାତ୍ରା ସଦୃଶ। ହେଲେ ଏ ଯାତ୍ରାର ଗନ୍ତବ୍ୟସ୍ଥଳ ଆଗରୁ ସ୍ଥିର ହୋଇନଥାଏ, ଯାଉ ଯାଉ ସ୍ଥିର କରିବାକୁ ପଡ଼ିଥାଏ। ତେଣୁ ଜୀବନରେ ଝୁଣ୍ଟି ପଡ଼ିବାର ସମ୍ଭାବନାକୁ ଏଡ଼ାଇ ପାରିଲେ ଖୁସିରେ ରହିବାର ସମ୍ଭାବନାକୁ ସତ୍ୟ କରିହୁଏ। ଅମନ ଏଥର ମୁହଁ ଉପରକୁ କରି ବାପାଙ୍କୁ ଚାହିଁଲା। କିଛି କ୍ଷଣର ନୀରବତା ପରେ ପଚାରିଲା, ମୁଁ ତ କହିଲି 2 ବର୍ଷ ପରେ ବାହା ହେବି। ଏଥିରେ ସନ୍ଦେହ ଆଉ କୋଉଠି ରହିଲା? ତତେ ଆମେ ସନ୍ଦେହ କରୁନୁ କି କୌଣସି ପ୍ରଶ୍ନ ବି କରୁନୁ। ତୋର ଯାହା ଖୁସି, ଆମେ ସେଥିରେ ବାଧା ବି କେବେ ହେବୁନି। ଏଇଟା ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ତାପରେ ବି ଯଦି ତୋ ମନରେ ଚିନ୍ତା ଓ ଦ୍ୱନ୍ଦ୍ୱ ଭାବ ଆମକୁ ଦିଶେ, ଆମର ଚିନ୍ତା ବଢ଼ିବାଟା ସ୍ୱାଭାବିକ। ମୋର ସେମିତି କୌଣସି ଚିନ୍ତା ନାହିଁ। ସପନ ହସିଦେଇ କହିଲେ, ଝିଅ କହୁଥିଲା ତୁ ଆଜିକାଲି ବହୁତ ଅନ୍ୟମନସ୍କ ରହୁଛୁ। ସିଏ ବାୟାଣୀଟା, ସିଏ କ'ଣ ମୋ କଥା ଜାଣିବ? ଭଲ କଥା, ଆମର ଅନୁମାନ ହୁଏତ ଭୁଲ ହୋଇପାରେ। ହଁ, ମୁଁ ତୁମ ଅଫିସ ଥରେ ଯାଇଥିଲି। ତମ ଅଫିସରେ ଜଲି ବୋଲି ଗୋଟେ ଝିଅ ଅଛି। ହଁ, ଅଛି, ଭଲ ଝିଅ। ପ୍ରୋବେସନ ପରେ ଆମ ଅଫିସରେ ଫିଲ୍ଡ ଅଫିସର ହେଇ ଜଏନ୍ କରିଛି। ମୋର ଝିଅଟି ପସନ୍ଦ ହେଇଛି। କିନ୍ତୁ ତାର ତ ବାହାଘର ଠିକ୍ ହେଇସାରିଛି। ତୁ କେମିତି ଜାଣିଲୁ? କେମିତି ଆଉ କ'ଣ, ସିଏ କହିଥିଲା। ପିଲା କିଏ, କ'ଣ କରୁଛି? ସେଗୁଡ଼ା ସିଏ ମୋତେ କହିନି। ତୁ ବି ତାକୁ ପଚାରିନୁ? ନା। ବାଃ, ବଢ଼ିଆ ଆଉ। ଗୋଟେ ଝିଅ ଉପରେ ପଡ଼ି ତା ବସକୁ ତା ବାହାଘର କଥା ପଚାରୁଛି, ଅଥଚ ତୋର ଫର୍ମାଲିଟି ଦୃଷ୍ଟିରୁ ପଚାରିବାକୁ ଟିକେ ଇଚ୍ଛା ହେଲାନି? କ'ଣ ପାଇଁ ପଚାରିବି ଯେ? କ'ଣ ପାଇଁ ପଚାରିବୁନି? ଏଇଟା ତାର ବ୍ୟକ୍ତିଗତ ଜିନିଷ, ମୁଁ ଏଥିରେ ମୁଣ୍ଡ ପୁରାଇବା ଠିକ୍ ନୁହେଁ। ତା ବାହାଘର ବି ତାର ବ୍ୟକ୍ତିଗତ ଜିନିଷ। ସିଏ ବି ବାହାଘର ତାରିଖ ପକ୍କା ହେଇସାରିଲା ପରେ ନିମନ୍ତ୍ରଣ ପତ୍ରଟିଏ ଧରାଇ ଦେଇଥାନ୍ତା। ଏତେ ଆଗରୁ କ'ଣ ପାଇଁ ଜଣାଇଲା? ସେଇଟା ମୁଁ କେମିତି କହିବି? ତୁ କେମିତି କହିବୁ ନୁହେଁ, ତୋର ଯଦି ସେ ଝିଅ ପସନ୍ଦ, ତୋର ମଧ୍ୟ ଜାଣିବା ଦରକାର। ଦୁନିଆରେ ସବୁ ଭଲ ଜିନିଷକୁ ପାଇବାକୁ ହେଲେ କିଛି ପ୍ରଚେଷ୍ଟା ଓ ପରିଶ୍ରମ ଦରକାର।
ଯେଉଁମାନେ ଭାବନ୍ତି ଚାକିରି କରିଛନ୍ତି ବୋଲି ଭଲ ଝିଅ ଆପେ ଆପେ ମିଳିଯିବେ, ତାହା ବିଲକୁଲ ଠିକ୍ ନୁହେଁ। ତୋର ସେ ଝିଅ ପସନ୍ଦ କି? ବାପା, ତାର ବାହାଘର ଠିକ୍ ହୋଇସାରିଛି। ଏ ପ୍ରଶ୍ନ ଅବାସ୍ତବ। ବାହାଘର ଠିକ୍ ହେଇସାରିଥିବା ଜାଣି ବାହାଘର ପ୍ରସ୍ତାବ ପକାଇବା ଅବାସ୍ତବ, କିନ୍ତୁ ତୋର ପସନ୍ଦ ଅପସନ୍ଦ ଜାଣିବାରେ ଅବାସ୍ତବ କ'ଣ? ମୁଁ ତ କହିଲି ସେ ଭଲ ଝିଅଟେ। ତାମାନେ ତୋର ପସନ୍ଦ? ହଁ, ପସନ୍ଦ। ଯଦି ସେ ବାହାଘର ପାଇଁ ରାଜି ହୁଏ ତୁ ମନା କରିବୁନି ତ? ଅମନ ନୀରବ ରହିଲା। ସିଏ ଯେ ଜଲିକୁ ଭଲ ପାଉଛି ଘରେ କେମିତି ଜାଣିଲେ? ସିଏ ତ ନିଜେ ଜଲିକୁ ବି ଏ ବିଷୟରେ କେବେ କିଛି କହିନି। ତା ପ୍ରେମ କେବଳ ତା ପାଖରେ ହିଁ ରହିଛି। କାହାଣୀ ଲେଖା ହେବା ପୂର୍ବରୁ କାହାଣୀ ଲିକ୍ କେମିତି ହେଲା? ତାପରେ ଜଲିର ବାହାଘର ଠିକ୍ ହୋଇସାରିଲା ପରେ ପ୍ରସ୍ତାବ ଦେବା ନିହାତି ଅସୌଜନ୍ୟ ହେବ। ଯଦି ମନା କରିଦିଅନ୍ତି ଅପମାନ ବି ହେବ। ଅମନର ମଥା ଚକ୍କର ଖାଇବାକୁ ଲାଗିଲା। ଯେତେ ଭାବିବାକୁ ଚେଷ୍ଟା କଲେ ବି ବୁଝିପାରିଲା ନାହିଁ ଯେ ଘରେ କେମିତି ଜାଣିଲେ। ସେ ଭଲ ପାଉଛି ବୋଲି ତ ଜଲିକୁ ଏ ପର୍ଯ୍ୟନ୍ତ ଜଣା ନାହିଁ। ଅମନ ମାଆକୁ ଅନାଇଲା। ମା ମଧ୍ୟ ଓଠ ଫାଙ୍କରେ ମଧୁର ହସ ଖେଳାଇ ଠିଆ ହେଇଥାନ୍ତି। ନିଜ ଅନ୍ତର୍ଭାବନାରେ ସେ ଝାଳନାଳ ହୋଇଗଲା। ଏତିକିବେଳେ ତାର ସାନ ଭଉଣୀ ବେବି ମୋବାଇଲରୁ ଜଲିର ଫଟୋ କାଢ଼ି ମୋବାଇଲଟା ହାତରେ ଧରାଇଦେଲା। ଅମନ ମୁହଁରେ ଏଥର ସାମାନ୍ୟ ସହଜ ହସ ଖେଳିଗଲା। ବେବିକୁ ଅନେଇଲା। ବେବି ମୁହଁରେ ବଦମାସିର ହସ ତାର ସହଜ ଭାବକୁ ଆହୁରି ବଢ଼ାଇଦେଲା। ଅମନ କ'ଣ କହିବ ବୋଲି ଦ୍ୱନ୍ଦ୍ୱରେ ପଡ଼ୁଥାଏ। ମା ନଳିନୀ ଦେବୀ ତାର ଅବସ୍ଥା ଲକ୍ଷ୍ୟ କରି କହିଲେ, ତୋର ଯଦି କିଛି ଆପତ୍ତି ନାହିଁ ଆମେ ଯାଇ ତାଙ୍କ ଘରେ କଥା ହେଉଛୁ। ଅମନ ମନା କଲା। କହିଲା, ଯଦି ସେମାନେ ମନା କରିବେ ସେହି ଅପମାନ ସହିବା କଷ୍ଟ ହେବ। ତାହେଲେ ଆମେ ଅନ୍ୟ କାହାକୁ ତା ଘରକୁ ପଠାଉଛୁ। କେହି ଜାଣିପାରିବେ ନାହିଁ ଯେ ଏଇଟା ତୋର ପ୍ରସ୍ତାବ। ଆମକୁ କିଛି ବି ଚେଷ୍ଟା ନ କରି କ'ଣ ଓହରି ଆସିବା ଠିକ୍ ହେବ? ମଣିଷ ତାର ଭାଗ୍ୟର ଝିଅକୁ ପ୍ରାରବ୍ଧ ବୋଲି ସ୍ୱୀକାର କରି ଗ୍ରହଣ କରିବା ଅପେକ୍ଷା ଭଲ ଝିଅଟେ ବୋଲି ଜାଣିସାରି ପାଇବାର ଚେଷ୍ଟା ନ କରିବା ବୋକାମି ଅଟେ। କିନ୍ତୁ ମୋ ବିବେକ ସ୍ୱୀକୃତି ଦେଉନାହିଁ। ସପନ କହିସାରି ଅମନକୁ ପ୍ରଶ୍ନିଳ ଦୃଷ୍ଟିରେ ଅନାଇଲେ। ଅମନ କହିଲା, ମୋତେ 2-4 ଦିନ ସମୟ ଦିଅ, ତାପରେ ମୁଁ କହିବି। ସପନ କହିଲେ, ହଉ ଠିକ୍ ଅଛି, କିନ୍ତୁ ବେଶୀ ଡେରି ହେବାକୁ ଦେବୁ ନାହିଁ। ଘଟଣାର ମୋଡ଼ କେତେବେଳେ କୁଆଡ଼େ ବଦଳିବ କେହି ମଧ୍ୟ ଜାଣନ୍ତି ନାହିଁ। ଅମନ ଉଠି ବାହାରକୁ ଚାଲିଆସିଲା। ବାପା ମାଆଙ୍କର ଏତେ ଆଗ୍ରହ ଦେଖି ତା ମନରେ ମଧ୍ୟ କିଛି ସାହସ ଆସିଯାଇଥିଲା। ତା ପରଦିନ ଅଫିସରେ 5ଟା ବେଳକୁ କ୍ୟାସ୍ କ୍ଲୋଜ୍ ହେଉଥାଏ। ଅମନ ଜଲିକୁ ତା ଚାମ୍ବରକୁ ଡାକିଲା। ଅଫିସ କଥା କିଛି ହେଇସାରି ବାହାଘର ବିଷୟରେ ପଚାରିଲା। ଜଲି କହିଲା, ତାରିଖ ଠିକ୍ ହେଇନାହିଁ। ପିଲାଟି କ'ଣ କରୁଛି ବୋଲି ପଚାରିଲା। ଜଲି କିଛି ଉତ୍ତର ଦେଲା ନାହିଁ। ଅମନ ପୁଣି ଥରେ ପଚାରିଲା, ତାଙ୍କ ଘର କେଉଁଠି? ଜଲି କିଛି ଉତ୍ତର ଦେଲା ନାହିଁ। ନାରୀ ପ୍ରତି ଅସୌଜନ୍ୟ ହେବ ଭାବି ଅମନ ଆଉ ଆଗକୁ ପଚାରିବାକୁ ସାହସ କଲାନି। I am sorry if you feel hurt. ଏହା କହି କଥା ସେଇଠି ଶେଷ କଲା। ଜଲି ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ନାଇଁ ନାଇଁ, ସେମିତି କିଛି ନାହିଁ, I am okay. ଆଚ୍ଛା, ଆଉ ଗୋଟେ କଥା କହିବି? ହଁ, କୁହନ୍ତୁ। ମୁଁ ଯାହା ପଚାରିଲି ମୋ ପ୍ରଶ୍ନର ଉତ୍ତର ଦେବାରେ ଅସୁବିଧା କ'ଣ ଅଛି ଯେ ତୁମେ ଚୁପ୍ ରହିଲ? ଜଲି ପୁଣି ଚୁପ୍ ରହିଲା। ଅମନ ଆଉ ପଚାରିବା ଉଚିତ ମନେ କଲାନି। ପୁଣି ଥରେ ସରି କହି ନିଜକୁ ପ୍ରକୃତିସ୍ଥ କଲା। ନାଇଁ, ଆପଣ ସରି କାହିଁକି କହୁଛନ୍ତି? ମୁଁ ତ କିଛି ଜାଣିନି, କ'ଣ କହିବି? କିଛି ଜାଣିନ ମାନେ? ଯାହା ଆପଣ ପଚାରୁଛନ୍ତି। ମାନେ ତମେ ପିଲା କିଏ, କୋଉଠି କାମ କରୁଛି କିଛି ବି ଜାଣିନ, ଅଥଚ ବାହା ହେବ? ଜଲି ହସିଲା, ଆଉ କିଛି କହିଲା ନାହିଁ। ଅମନ ସେ ସହଜ ହସର ଆନନ୍ଦ ନେଉଥାଏ। କିଛି ସମୟ ପରେ ଅମନ ପୁଣି ପଚାରିଲା, କିଛି ତ କାରଣ ଥିବ? ତମେ ଏମିତି କିଛି ନ ଜାଣି ବାହା ହେବ ଶୁଣିଲେ ବିଶ୍ୱାସ ଲାଗୁନି। କିନ୍ତୁ ଆପଣ କାହିଁକି ଏସବୁ ପଚାରୁଛନ୍ତି ଆଜି? ପଚାରିବାଟା ଯଦି ଭୁଲ, I am sorry. ଆପଣ ଏମିତି ବାରମ୍ବାର ସରି କୁହନ୍ତୁ ନାହିଁ, ମୋତେ ଭଲ ଲାଗୁନି। ଆପଣ ଯାହା କହିଲେ ବି ମୁଁ ମାଇଣ୍ଡ କରିବିନି। ତାହେଲେ ମୋ ପ୍ରଶ୍ନର ଉତ୍ତର ଦିଅ। ଜଲି ଏଥର ଅମନକୁ ସିଧା ଚାହିଁ କହିଲା, ମୁଁ ଜଣକୁ ଭଲ ପାଉଛି। ସିଏ କିନ୍ତୁ ଏ ପର୍ଯ୍ୟନ୍ତ କିଛି କହୁନାହାନ୍ତି ବୋଲି ମୋର ବାହାଘର ଠିକ୍ ହୋଇଛି ବୋଲି ମିଛ ନାଟକ କରିଛି। ତାଙ୍କର ଯଦି ଇଚ୍ଛା ଥିବ ସିଏ ମୋ ବାହାଘର ଶୁଣି ନିଜେ କହିବେ। ଏଇଟା କି ପ୍ରକାରର କଥା? ତମେ ଭଲ ପାଉଛ ବୋଲି ସେ ଜାଣିବେ କେମିତି? ବରଂ ମୁଁ ତୁମ ପାଇଁ ଯାଇ ତାଙ୍କୁ ଜଣାଇଦେବି। ତାର ଇଚ୍ଛା ଥିଲେ ସେ ଆପେ ଆପେ କହିବ। ଏମିତି ସସ୍ପେନ୍ସରେ ରହିବା ଅପେକ୍ଷା ମୁଁ କ'ଣ ଏତିକି ସାହାଯ୍ୟ କରିପାରିବି ନାହିଁ? ଆପଣଙ୍କ କେସ୍ ହୋଇଥିଲେ ଆପଣ କାହାର ସାହାଯ୍ୟ ନେଇଥାନ୍ତେ? ଅମନ କ'ଣ କହିବ ଭାବିପାରିଲା ନାହିଁ। ଏ ଝିଅଗୁଡ଼ାକ ସତରେ ପୁରୁଷଙ୍କଠାରୁ ବହୁତ ଚାଲାକ। ନିଜ ଚାଲାକି ଧରା ପଡ଼ିଯିବା ଭୟରେ କଥାର ବିଷୟ ବଦଳାଇ କହିଲା, ଫ୍ୟାମିଲି ପିକନିକରେ ତମେ କୁଆଡ଼େ ମୋ ବାପାଙ୍କ ସହ ବହୁତ ଗପୁଥିଲ? ହଁ, ଖାଲି ସିଏ ନୁହେଁ, ମାଉସୀ ଓ ବେବି ବି। ସେମାନେ ସମସ୍ତେ ତମକୁ ଆଜି ଘରକୁ ଡାକିଛନ୍ତି। ଯାଇପାରିବ? ଏକୁଟିଆ ଯିବିନି। ଆପଣ ଯଦି ନେବେ ତାହେଲେ ଯିବି। ମୋ ସାଙ୍ଗରେ ମୋଟର ସାଇକେଲ ପଛରେ ବସିଯିବ? ଆପଣ ନେବେ ତ? ତମେ ପ୍ରଶ୍ନର ଉତ୍ତର ପ୍ରଶ୍ନରେ ଦେଉଛ। କ'ଣ କରିବି? ତମେ ସବୁ ଜିନିଷ ନାରୀ ମୁହଁରୁ ସିଧା ଶୁଣିବା ପାଇଁ ଚାହୁଁଛ, ଅଥଚ ନିଜେ ସିଧା କହିପାରୁନ। ଅମନ ଲାଜେଇ ଯାଇ କହିଲା, I am sorry. ପୁଣି ସରି କହିଲେ? ମୁଁ ବା ମନା କଲି ସରି କହିବା ପାଇଁ। ଆପଣ ଯାହା କହିବେ ମୋତେ ଖରାପ ଲାଗିବନି। ଅମନ ଏଥର ସବୁ ବୁଝିପାରିଲା ପରି କହିଲା, ତାହେଲେ ମୁଁ ତୁମକୁ ଘରକୁ ଡାକୁନି। ପୁଣି କ'ଣ ହେଲା? ମୁଁ ତ ଯିବାକୁ ରାଜି ଅଛି। ତମେ ସିନା ରାଜି ଅଛ, ମୋ ବିବେକ ବାଧା ଦେଉଛି। ଏଥିରେ ପୁଣି ବିବେକ ଆସିଲା କୋଉଠୁ? ଘରର ବୋହୂ ଶ୍ୱଶୁରଙ୍କୁ ଦେଖା କରିବାକୁ ଯିବା ଠିକ୍ ନୁହେଁ। ବରଂ ମୁଁ ଶ୍ୱଶୁରଙ୍କୁ କହିବି ସିଏ ଯାଇ ନିଜେ ଦେଖା କରି ଆସିବେ। ଜଲି ସାଙ୍ଗେ ସାଙ୍ଗେ ଉଠି ଛିଡ଼ା ହେଲା। ହସିଦେଇ କହିଲା, ମୁଁ ଆସୁଛି। ଅମନ ଦୀର୍ଘ ନିଶ୍ୱାସ ପକାଇ ଚେୟାରରେ ପଛକୁ ଆଉଜାଇ ହେଇ ପଡ଼ିଲା। ମୁହଁର ଭାବରେ ଆନନ୍ଦର ଲହରୀ ଖେଳି ଯାଉଥିଲା। ପ୍ରେମର ପରିପ୍ରକାଶ ମନର ଉଲ୍ଲାସକୁ ଆହୁରି ଦ୍ୱିଗୁଣିତ କରିଦେଉଥିଲା।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏହିଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।